ମହାପାତ୍ର ଯେଉଁ ବିନ୍ଦୁରୁ ଆରମ୍ଭ କରିଥିଲେ, ସେଇ ବିନ୍ଦୁରେ ଶେଷ କଲେ। ଶାହା କମିଶନ କହିଛନ୍ତି ଯେ ଆମ ପାଖରେ ଯେତିକି ଖଣିଜ ସମ୍ପଦ ଅଛି, ତା ଗୋଟିଏ ଜେନେରେସନ ଭିତରେ ଶେଷ ହେବା ଉଚିତ ନୁହେଁ। ଏବଂ ତାଙ୍କର ଶେଷ ମନ୍ତବ୍ୟଟି ଥିଲା ଯେ ଉଭୟ ଆଇବିଏମ୍ ଏବଂ ରାଜ୍ୟ ସରକାର ସ୍ଥିର କରନ୍ତୁ, ଭବିଷ୍ୟତ ବଂଶଧରଙ୍କ ପାଇଁ କିଭଳି ରାଜ୍ୟର ସମ୍ପଦ ସୁରକ୍ଷିତ ରହିବ। ଶ୍ରୀଯୁକ୍ତ ବିଜୟ ମହାପାତ୍ର ତାଙ୍କ କଥା ପ୍ରସଙ୍ଗରେ କହିଲେ ଯେ ମୁଁ କାହାକୁ ଦାୟୀ କରିବିନି, କିନ୍ତୁ ତାଙ୍କ ଭାଷଣ ସରିଲା ବେଳକୁ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ ସେ ପ୍ରକୃତରେ କାହାକୁ ଦାୟୀ କଲେ। ଏବଂ ଏସବୁ ନୀତିଗତ ପ୍ରଶ୍ନ ଯାହା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଉଠେଇଲେ, ତାର ଉତ୍ତର ଦେବା ପାଇଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ଅଛନ୍ତି। କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯିଏ କେଉଁଝର ଅଞ୍ଚଳକୁ ଭଲ ଭାବରେ ଜାଣନ୍ତି, ସେଇ ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତି ଏବଂ ସେ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କୁ ଅନୁରୋଧ କରିବି ଖଣିଜ ସମ୍ପଦର ଦୁରୁପଯୋଗ ଦାୟୀ କିଏ, ତାଙ୍କର ମନ୍ତବ୍ୟ ରଖିବା ପାଇଁ।
ବିଜୟ ବାବୁ କ'ଣ ଦୁଇ ତିନିଟା ଚିଠି ଦେଖେଇଲେ, ସେଟା RTI act ଥ୍ରୁରେ ଆଣିଛନ୍ତି ନା କେଉଁଠୁ ଚୋରେଇକି ଆଣିଛନ୍ତି ମୁଁ ଜାଣିନାହିଁ। ଯଦି RTI ଆକ୍ଟରେ ଆଣିଥାନ୍ତି ତାହେଲେ ସ୍ୱାଗତ ଯୋଗ୍ୟ, ଯଦି ଚୋରେଇକି ଆଣିଛନ୍ତି ଆପଣମାନେ ବିଚାର କରିବେ ଏପରି ଜଣେ ଲୋକ ଭଳିଆ ଦେଖେଇବା ଉଚିତ କି ନାହିଁ। ଗୋଟିଏ ଦେଶ, ଗୋଟିଏ ରାଜ୍ୟ କେଉଁଥିରେ ବିକାଶ କରିପାରିବ? ବିକାଶ କରିବା ପାଇଁ ଏଜୁକେସନ୍ ଦରକାର, ହେଲ୍ଥ ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ is agriculture. ତାପରେ ସେ ରାଜ୍ୟରେ ଯଦି କିଛି ମିନେରାଲ ରିସୋର୍ସେସ୍ ଥାଏ, ତାକୁ ବିନିଯୋଗ କରି କିପରି ସେ ରାଜ୍ୟର ବିକାଶ କରାଯାଇପାରିବ ସେ ବିଷୟରେ ବିଚାର କରିବା କଥା। ତେଣୁ ଆମର ଯେଉଁ ରିସୋର୍ସେସ୍ ଅଛି ତାକୁ ଯଦି ଆମେ ଠିକ୍ ଭାବରେ ବିନିଯୋଗ କରିପାରିବା, ଓଡ଼ିଶା ଗରିବ ହେଇକି ରହିପାରିବନି କି ଓଡ଼ିଶା ସବୁଠୁ ଗରିବ ରାଷ୍ଟ୍ର ପ୍ରଦେଶ ହିସାବରେ ପ୍ରତିଷ୍ଠିତ ହେଇପାରିବନି। ସେଥିପାଇଁ ଆମର ଭିଜନ କ'ଣ? ଏବଂ ଭିଜନ ଥାଉଁ ଥାଉଁ ପୁଣି ତା ଭିତରେ ଆମେ ଯଦି ଚୋରିରେ ପଶିଯିବା ତାହେଲେ କ'ଣ ହେବ? ଚୋରି ଚୋରି ସମସ୍ତେ ହାଉଲ୍ଲା କରୁଛନ୍ତି। ମାଇନିଂ ଚୋରି ବିଷୟ ଯେଉଁ ଆଲୋଚନା ହେଉଛି, ମାଇନିଂ କେତେ ପ୍ରକାର ମାଇନିଂ ଅଛି? ଆଇରନ୍ ଚୋରି ହେଉଛି, ଆଉ ତ କେଉଁଠୁ ଏଇନା ଚୋରି ହେଉନି। ବିନିଯୋଗ ଦୁରୁପଯୋଗ ଯେଉଁ ହେଉଛି ବୋଲି କହୁଛନ୍ତି, କେତେ ପ୍ରକାର ମାଇନ୍ସ ଅଛି ନା ଲିଜ୍ଡ ଆଉଟ୍ ମାଇନ୍ସ, ଖଣି ମାଲିକଙ୍କୁ ଲିଜ୍ ଦିଆହେଇଛି, leased working, leased out mines working, leased out mines not working ଏବଂ not ଲିଜ୍ଡ ଆଉଟ୍ ଏବଂ ରିଲିଙ୍କ୍ୱିସ୍ଡ ଏରିଆ, ଏହିପରି ଭାବରେ ଚାରି ପ୍ରକାର ମାଇନ୍ସ ଅଛି। ଇଏ ସମସ୍ତେ ଗୋଟେ ମାଇନ୍ ଓନର ପରିବାରରୁ ଆସିଛି ବୋଲି ବା ମାଇନ୍ ଓନର ସହିତ ସମ୍ପୃକ୍ତ ଅଛି ବୋଲି କେହି ଭାବିବେ ନାହିଁ। ଯେଉଁଟା ଲିଜ୍ଡ ଆଉଟ୍ ୱାର୍କିଂ ମାଇନ୍ସ, ସେଥିରେ କ'ଣ ବେଶୀ ଚୋରି ହେଉଛି? ଯଦି ବି ଚୋରି ହେଉଥିବ, ଯାହାକୁ ଇଏ କହୁଥିଲେ କିଏ ଏରିଆ ବାହାରକୁ 100 ଫୁଟ ପଳେଇଥିବ, କିଛି ଚୋରି କରୁଥିବ। ଚୋରି ହେଉଛି କୋଉଠୁ? ଚୋରି ହେଉଛି ଲିଜ୍ଡ ଆଉଟ୍ not working. ପାହାଡ଼ ଜଙ୍ଗଲ ସେମିତି ଲିଜ୍ ଦେଇ ଦିଆହେଇଛି, କାମ ହେଉନାହିଁ ଏବଂ ସେଠି ଜଙ୍ଗଲ ଭିତରେ ବର୍ତ୍ତମାନ ମଫିଆ ଯାଇକି ସେଠି ଖୋଳିକି ସେ ଚୋରି କରୁଛନ୍ତି। ସେଟା କାହିଁକି ହେଉଛି ନା ସେ ଫରେଷ୍ଟ ପରମିଶନ ମିଳିନାହିଁ, ୱାର୍କିଂ ପ୍ଲାନ୍ ମିଳିନାହିଁ, IBM approve କରିନି, କିମ୍ବା ଯିଏ ଓନର ତାର ଆବଶ୍ୟକତା ପଡ଼ିନାହିଁ କାମ କରିବା ପାଇଁ। ସେମିତି ମାଇନର କିଏ ବଡ଼ ନା ଟାଟା, OMC। ତେଣୁ ଲିଜ୍ଡ ଆଉଟ୍ ବଟ୍ not ୱାର୍କିଂରେ ବେଶୀ ଚୋରି ହେଉଛି। ତାପରେ ଆଉ କୋଉଠି ଚୋରି ହେଉଛି ନା ଅନଲିଜ୍ଡ ଏରିଆ, ଯେଉଁଟାକି ଏପର୍ଯ୍ୟନ୍ତ ଲିଜ୍ ଦିଆଯାଇନି, ସେମିତି ପଡ଼ିଛି, ସେଠି ଚୋରି ହେଉଛି। କିମ୍ବା ରିଲିଙ୍କ୍ୱିସ୍ ହେଇଛି, ବହୁତ ମାଇନର ଅଛନ୍ତି ଏରିଆ ଛାଡ଼ି ଦେଇଛନ୍ତି, ତାର ଏଇନା ମା ବାପ କେହି ନାହାନ୍ତି, ସେଠି ଚୋରି ହେଉଛି। କେଉଁମାନେ ଚୋରି କରୁଛନ୍ତି? ଇଏ ମାଇନର ଯାଇ ଚୋରି କରୁଛନ୍ତି। ଇଏ ମଫିଆ ସବୁ ଝାଡ଼ଖଣ୍ଡ, ବିହାରରୁ ସବୁ ଓଡ଼ିଶାରେ ବି ମଫିଆ ତିଆରି ହେଇଗଲେ, ସେଇମାନେ ଚୋରି କରୁଛନ୍ତି। ସେ ଚୋରି ମାଲ କିଏ କିଣୁଛି? ଯଦି ଚୋରି ହେଉଛି କିଏ କିଣୁଛି ନା ପାନ ଦୋକାନଠୁ ଆରମ୍ଭ କରି କିଏ କେତେ କ୍ରସର ସ୍ପଞ୍ଜ ଆଇରନ୍ ବସେଇ ଦେଇଛନ୍ତି ତାର କିଛି ସୀମା ନାହିଁ, ସେଇମାନେ ତାକୁ କିଣୁଛନ୍ତି। ଆଚ୍ଛା, ତା ଛଡ଼ା ଆଉ କୋଉଠି ଚୋରି ହେଉଛି ନା ଯେଉଁ ଟ୍ରାନ୍ସପୋର୍ଟ ହେଉଛି ପୁଣି ୱାଗନରେ ଲୋଡ଼ିଂ ହେଇକି ଚାଲି ଯାଉଛି, ସେଠି କେମିତି ଚୋରି ହେଉଛି ନା ଯାଉଛି ମାଲ 3000 ଟନ୍ ଗୋଟେ ରେକ୍ରେ ଯିବା କଥା, ପ୍ରତି ୱାଗନରୁ ଯଦି 10 10 ଟନ 5 5 ଟନ କମେଇଦେଲେ 30ଟା ୱାଗନ 30ଟା ରେକ୍ ଗଲା ବେଳକୁ ଆଉ ଗୋଟେ ରେକ୍ ହେଇଗଲାଣି, ଫର୍ମେସନ ହେଇଗଲାଣି ଚୋରି ମାଲରେ। ଏସବୁ ଜିନିଷକୁ ଧରୁଛି କିଏ? ଏପର୍ଯ୍ୟନ୍ତ ସରକାରଙ୍କର ମେସିନାରୀ ଇନଫ୍ରାଷ୍ଟ୍ରକ୍ଚର ଅଛି କି ଆକୁ ଧରିବା ପାଇଁ?
ନା ମ୍ୟାନ୍ ପାୱାର ଅଛି, ନା ଇନଫ୍ରାଷ୍ଟ୍ରକ୍ଚର ଅଛି, ନା ବୁଦ୍ଧି ଅଛି, ନା ମାନସିକତା ଅଛି। ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମାନସିକତା ନାହିଁ, ବୁଦ୍ଧି ମଧ୍ୟ ନାହିଁ। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଆରେ ଭାଇ, ପ୍ରଡ୍ୟୁସ୍ କରୁଛି କିଏ? ମାଇନ୍ ଓନର ପ୍ରଡ୍ୟୁସ୍ କରୁଛି। ତାକୁ କନଜ୍ୟୁମ୍ କରୁଛି କିଏ? ନା ଇଣ୍ଡଷ୍ଟ୍ରି କନଜ୍ୟୁମ୍ କରୁଛି, ନହେଲେ ଏକ୍ସପୋର୍ଟ ହେଉଛି। ତାହେଲେ ହଜାର ହଜାର ଟ୍ରେଡିଂ ଲାଇସେନ୍ସ ଦଉଛ କାହାକୁ ପାଇଁ? Who are they? ଯଦି ଜଣେ ହେଲା ପ୍ରଡ୍ୟୁସର ଏବଂ ଦି ଜଣ ହେଲେ consumer, either it is export or internal consumption in the industry, ତାହେଲେ ତ ଯାହାର ଦରକାର ସେ ମାଇନ୍ ଓନର ପାଖକୁ ପହଞ୍ଚିବ, କହିବ ମୋତେ ମାଲ ଦେ, ମୁଁ ନେବି, ମୋର ଇଣ୍ଡଷ୍ଟ୍ରିରେ ଲଗେଇବି, ନହେଲେ ସେ ଏକ୍ସପୋର୍ଟ କରିବ। ଆଉ ମଝିରେ ଯୋଉ ଟ୍ରେଡିଂ ସିଷ୍ଟମ ରହିଛି, ସେଇମାନେ ସବୁ ହାତ ବାରିସି ହେଉଛନ୍ତି। ଯଦି କିଛି ଧରା ପଡ଼ିଲା, ଇଲିଗାଲିଟି ହେଲା, ତାହେଲେ ତ ସେଇ ଦି ଜଣଙ୍କୁ ଯାଇକି ଧରନ୍ତ, ଆଇଦର ମାଇନ୍ ଓନରକୁ ଧରନ୍ତ, ନହେଲେ କନଜ୍ୟୁମରକୁ ଧରନ୍ତ, ତାହେଲେ ଅକ୍ଳେଶରେ ଚୋରି ଧରା ପଡ଼ିଯାନ୍ତା। ଦି ଜଣ ରେସ୍ପନ୍ସିବଲ ହେଇଥାନ୍ତେ, either the producer or the consumer. ମଝିରେ ତ ଆଉ କେହି ଧରା ପଡ଼ିବା ଆବଶ୍ୟକତା ପଡ଼ନ୍ତା ନାହିଁ। କିନ୍ତୁ ଜାଣିଶୁଣି ଏ ପ୍ରୋଭିଜନଟା କାଉଁ ପାଇଁ ରଖାଯାଇଛି? ତେଣୁ ଯିଏ ସବୁ ମଫିଆ ଆସିଲେ, ଯିଏ ଇଲିଗାଲ ମାଇନିଂ କଲେ, whether inside mines or outside mines, ସେମାନେ ସବୁ ଏ ଚୋରି ସହିତ ସମ୍ପୃକ୍ତ ହେଲେ। ଇଏ 2003 ମସିହାଠୁ ପ୍ରଚୁର ଭାବରେ ଓଡ଼ିଶାରେ ଚାଲିଛି। କାରଣ ଯେଉଁ ଯାହା କହୁଥିଲେ ବିଜୟ ବାବୁ ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ଡିମାଣ୍ଡ ବଢ଼ିଲା, ସେତେବେଳେ ଏସବୁ ଜିନିଷ ଆରମ୍ଭ ହୋଇଛି। 2003 ମସିହାରୁ ଏପର୍ଯ୍ୟନ୍ତ ସରକାର କିଛି ଚୁପଚାପ ବସିଲେ। ଦାୟୀ କିଏ? ସରକାର, they didn't apply their mind. ଯିଏ ବ୍ୟୁରୋକ୍ରାଟ ଅଛନ୍ତି, ଯିଏ ପଲିଟିସିଆନ ଅଛନ୍ତି, ସେମାନେ they didn't apply their mind. ଯଦି ମାଇଣ୍ଡ ଆପ୍ଲାଏ କରିଥାନ୍ତେ, ଡେ ୱାନ୍ ବନ୍ଦ ହେଇଯାଇଥାନ୍ତା। ଏଣ୍ଟାୟାର ମାଇନିଂ ଚୋରି ଗୋଟିଏ ନିଷ୍ପତ୍ତିରେ 80% ବନ୍ଦ ହେଇଯିବ। ଗୋଟିଏ ନିଷ୍ପତ୍ତି ଯଦି ସରକାର ନେବେ, 80% ଚୋରି ବନ୍ଦ ହେଇଯିବ। ଆଉ 10-20% ସେମିତି ଲୁଚା ଛପା ଚାଲିଥିବ, ସବୁ ଚୋରି ବନ୍ଦ ହେଇଯିବନି। କିଏ ନେଉଛି ସେ ନିଷ୍ପତ୍ତି? Nobody is prepared to take. କାହିଁକି? ସଲାସୁତୁରା ଅଛି କି ମାନସିକତା ନାହିଁ କି କ'ଣ ଅଛି, ସେ ବିଷୟରେ ମୁଁ ସେ କଥା କହିବାକୁ ଚାହେଁ ନାହିଁ। ତେଣୁ ଏଇ ହେଉଛି ପରିସ୍ଥିତି। ତେଣୁ ଆମେ ଏଠି କ'ଣ କରିବା ଦରକାର? ସମସ୍ତେ କହନ୍ତି ଏକ୍ସପୋର୍ଟ ବନ୍ଦ ହେଇଯାଉ। ମୁଁ ପରା ଦସ୍ତଖତ ବି କରିଛି ଏକ୍ସପୋର୍ଟ ବନ୍ଦ ହେଇଯାଉ। ମୁଁ ଯଦି କରିଥିବି ତ ଭୁଲ କରିଥିବି। ଏକ୍ସପୋର୍ଟ ବନ୍ଦ ହେବ, ଶାହ କମିଶନ କହିଦେଲେ ଏକ୍ସପୋର୍ଟ ବନ୍ଦ ହେବ। ବର୍ତ୍ତମାନ what is the demand of the market? Sponge iron କାରଖାନା ହେଇଗଲା, ସେମାନେ ସାଇଜ୍ ଓର୍ ଚାହୁଁଛନ୍ତି, ଛୋଟ ଓର୍ ଚାହୁଁଛନ୍ତି। ଛୋଟ ଓର୍ କରିବାକୁ ହେଲେ କ୍ରସର ବସେଇବାକୁ ହେବ। କ୍ରସର ବସେଇଲେ 30% ଡଷ୍ଟ ବାହାରିବ। ତାହେଲେ ସେ ଡଷ୍ଟ କ'ଣ ସେ ପଡ଼ିଥିବ ରାସ୍ତାରେ ଫେକେଇଦେବେ? ତାର ଇକୋନୋମିକ ଭାଇବିଲିଟି ନାହିଁ, ତାର କିଛି ପ୍ରାଇସ୍ ନାହିଁ। What is waste? Conservancy ରହିବ ନାହିଁ। ଯେଉଁ 30% ଫାଇନ୍ସ ପ୍ରଡକ୍ସନ ହେବ, ସେ 30%ଟା ଯିବ କୁଆଡ଼େ? ତାକୁ ଯଦି ଏକ୍ସପୋର୍ଟ କରିବେନି। ବର୍ତ୍ତମାନ ଜାପାନ ଅଛି ମାର୍କେଟ, ଜାପାନ ଚାଲି ଯାଉଛି। ତେଣୁ ଆମ ଦେଶରେ ଯେପର୍ଯ୍ୟନ୍ତ ସେ ଡଷ୍ଟକୁ ୟୁଟିଲାଇଜ କଲା ଭଳିଆ ଇଣ୍ଡଷ୍ଟ୍ରି ଆମେ ସୃଷ୍ଟି ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆକୁ ଏକ୍ସପୋର୍ଟ କରିବା ଉଚିତ। ଟ୍ରେଡ୍ ବାଲାନ୍ସ କେମିତି ରହିବ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଟ୍ରେଡ୍ ବାଲାନ୍ସ କେମିତି ରହିବ? ତେଣୁ ଆମର ଦେଶର R&D ଏମିତି ହେବା କଥା, ଆମେ ଦେଶରେ ଏମିତି ସବୁ ବ୍ୟବସ୍ଥା କରିବା କଥା ଯେମିତି ସେ 30% ଫାଇନ୍ସ ଯୋଉ ଜେନେରେଟ୍ ହେଉଛି through crusher, that has to be utilize in our country. ତାପରେ ବନ୍ଦ କରିଦିଅ। ଖାଲି ସେତିକି ନୁହେଁ, ରୟାଲ୍ଟି କଥା ହେଉଛି। ମୁଁ ଅର୍ଥମନ୍ତ୍ରୀ ମହାଶୟଙ୍କୁ ତ ଧନ୍ୟବାଦ ଦେବି, ତା ସହିତ ମଧ୍ୟ ତା ବିରୁଦ୍ଧରେ ଟିକେ କହିବି। ରୟାଲ୍ଟି କଥା ଆମର ଯୋଉ ଚିଠି ଲେଖା ଚାଲିଛି, ରୟାଲ୍ଟି କଥା ଦାବି ହେଉଛି। ଆରେ ଭାଇ, ଯୋଉ 10% ନିୟମ ହେଲା, 27 ଟଙ୍କା ପା ରୟାଲ୍ଟି ଦିଆଯାଉଥିଲା। Now in average government is getting 300 rupees exchange of 27 rupees. ଯୋଉଟା 27 ଟଙ୍କା ରୟାଲ୍ଟି ସରକାର ପାଉଥିଲା, ବର୍ତ୍ତମାନ 10% ହେଲାକୁ 4000 ଟଙ୍କାରେ ଯଦି ଆଇରନ୍ ମାଇନ୍ସ ବିକୁଛନ୍ତି, ତାହେଲେ 400 ଟଙ୍କା ପାଉଛନ୍ତି। Fines Fe content below 60% ହିସାବ କରିଦେବାକୁ 300 ଟଙ୍କା ପର ଟନ୍ ରୟାଲ୍ଟି ଗଭର୍ଣ୍ଣମେଣ୍ଟ ପାଇଲେଣି। ତାଙ୍କ ରୟାଲ୍ଟି କେତେ ଗୁଣ ବଢିଗଲା? ରିସୋର୍ସେସ୍ କେତେ ଗୁଣ ବଢିଗଲା? 27ର ଗୁଣନ୍ତୁ 300, ଯେତେ ଗୁଣ ହବ, ମୁଁ ଟିକେ ଅଙ୍କରେ ଟିକେ କମଜୋର, ସେତିକି ବଢିଲାଣି। ତା ଛଡ଼ା if I correctly remember, ସମତା ଜଜମେଣ୍ଟ, ଯେଉଁ ସୁପ୍ରିମକୋର୍ଟରେ ସମତା ଜଜମେଣ୍ଟ ହେଲା, ସେ ଜଜମେଣ୍ଟରେ ଯୋଉଠୁ ରିଭର୍ସ କଲା ସୁପ୍ରିମକୋର୍ଟ ତାର ପ୍ରିଭିୟସ ଡିସିଜନ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ can levy. ସେ ପାଞ୍ଚ ଛଅଟା ରାଜ୍ୟ କରିଦେଲେ, ଆମ ରାଜ୍ୟ କ'ଣ ଅସୁବିଧା ହେଇଗଲା? ମୁଁ ସେ ଜଜମେଣ୍ଟ ଆଣିକି ମାନ୍ୟବର ଅର୍ଥମନ୍ତ୍ରୀକି ଦେଇଥିଲି। ମୁଁ କହିଲି, ଭାଇ, ଆକୁ କରେ, 1000 2000 କୋଟି ଟଙ୍କା ଆମ ରାଜ୍ୟ ପାଇବ ଅଧିକା ରିସୋର୍ସ। 2004 ମସିହାରେ ରାଜ୍ୟର ମୁଖ୍ୟମନ୍ତ୍ରୀକି ମଧ୍ୟ ପଇସା ଖର୍ଚ୍ଚ କରିକି ତାକୁ କପି କରିକି ଦିନେ ଆଣିକି ଅର୍ଥମନ୍ତ୍ରୀକି ଦେଇଥିଲି ଆଉ ମୁଖ୍ୟମନ୍ତ୍ରୀକି ଦେଇଥିଲି। କଲେ ଆଇନ କଲେ, କଲେ ନାହିଁ ବୋଲି ଦୋଷ ଦେବି ନାହିଁ। ଆଣିଲେ ଅର୍ଥମନ୍ତ୍ରୀ। ଆମେ ଆସେମ୍ବଲିରେ କହିଲୁ, ଏ ଭାଇ, ଏଟା ଭୁଲ ଆଇନ କରୁଛ, ଏଟା କଟି କୁଟା ଯିବ, ଆକୁ ଠିକ କର। ୱେଷ୍ଟବେଙ୍ଗଲ କରିଛି, ମଧ୍ୟପ୍ରଦେଶ କରିଛି, ଅନ୍ୟାନ୍ୟ ରାଜ୍ୟ କରିଛନ୍ତି, ତାକୁ ଠିକ ସେଇ ଲାଇନରେ କର ଯେ ଆମ ରାଜ୍ୟ ଟିକେ ଅଧିକା କିଛି ପାଇବ। ଇଏ ସରକାରୀ ଅଫିସର କ'ଣ ତାକୁ ଶିଖେଇଲେ କେଜାଣି, କହିଲେ ନା, ଏଟା ହେଇପାରିବନି। ସୁପ୍ରିମକୋର୍ଟକୁ ଗଲେ। ଆମେ କହିଲୁ, ସୁପ୍ରିମକୋର୍ଟକୁ ଯାଅନି, ରହିଯିବ 5 ବର୍ଷ। 2005-6 ମସିହାରେ ଆଇନ ଆଣିଥିଲେ, ଏପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ କିଛି ସେସ୍ ପାଇଲା? ଖାଲି ରୟାଲ୍ଟି ରୟାଲ୍ଟି ଚିତ୍କାର କରୁଛନ୍ତି। ଏ ଯୋଉ ସ୍କାମ୍ ଫ୍ୟାମ୍ ସବୁ ହେଲା, କହୁଛୁ, ସମସ୍ତେ କହୁଛନ୍ତି କର୍ଣ୍ଣାଟକ ସିବିଆଇ କି ଦେଇଦେଲା, ଆନ୍ଧ୍ର ସିବିଆଇ କି ଦେଇଦେଲା, ଗୋଆ ସିବିଆଇ କି ଦେଇଦେଲା। ଆମେ ଗୋଟେ ରାଜନୈତିକ ବିରୋଧ ଦଳ ହେଇପାରୁ, ଆମେ କହୁଛୁ ୟାର ସ୍ୱଚ୍ଛତା ପାଇଁ, ସ୍ୱଚ୍ଛ ସ୍ୱଚ୍ଛ କହୁଛ, ସ୍ୱଚ୍ଛତା ପାଇଁ ସିବିଆଇ କି ଦେଇଦଉନ, ଇଏ କାହିଁକି ରାଜି ହଉନାହାନ୍ତି ଆମେ ଜମା ଜାଣିପାରୁନୁ। ଇଏ ସବୁ ଷ୍ଟେଟ୍ ତ ଦେଲେ, ଓଡ଼ିଶା କାହିଁ ରାଜି ହଉନି? କ'ଣ ତା ପଛରେ କ'ଣ ରହସ୍ୟ ଅଛି? ଶାହା କମିଶନ ମଧ୍ୟ ଆସିଲେ, ଶାହା କମିଶନ କ'ଣ କଲେ ନା ୱାର୍କିଂ ମାଇନ୍ସ ଗୁଡ଼ାକୁ ଦେଖିଲେ। ଆରେ, ଯୋଉଠି ତ ଚୋରି ହଉଛ ସେଠିକି ଶାହା କମିଶନ ଗଲନି। କିଏ ନେବେ ନା ସରକାରୀ ଲୋକ ତାଙ୍କ ପଛରେ ଗୋଡ଼ଉଥିଲେ, ସିଏ ଗଲେ ତାକୁ ଶାହା କମିଶନକୁ ଧରା ପଡ଼ିବ ବୋଲି ଶାହାକୁ ମଧ୍ୟ ସେଠିକି ନେଲେନି। ଆଉ ଯୋଉ ଇଲିଗାଲ ମାଇନ୍ସ ପାଇଁ ଦାୟୀ କିଏ ଆପଣ ପ୍ରଶ୍ନ କରୁଛନ୍ତି, କେତେ ଉତ୍ତର ଦେବୁ ଆଜ୍ଞା? ଯୋଉଠି ତ ଚୋରି ସେଠିକି ଶାହା ଗଲେନି, ଯୋଉଠିକି ତ ଚୋରି ସେଠି ଅଫିସର ଯାଇକି ଧରିବା ପାଇଁ ତୁମର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଉ ଯେତେ ସବୁ ରହିଛନ୍ତି ମଫିଆ, ତା ଭିତରୁ କିଏ କୋଉ ଦଳର, ଯୋଉ ସବୁ ଦଳର ସରକାରରେ ବେଶୀ, ଯୋଉ ଦଳଟାର ସରକାରରେ ଥାନ୍ତି ମଫିଆ ସେଠି ବେଶୀ ଥାନ୍ତି। ଅନ୍ୟ ବିରୁଦ୍ଧ ଦଳ ବାଲାଙ୍କର ଆମ ପାଖରେ କମ କମ, ତାଙ୍କ ପାଖରେ ବେଶୀ, ତେଣୁ ତାଙ୍କୁ ଧରୁନାହାନ୍ତି। କିଏ କ'ଣ କରିବ, କିଏ ଦାୟୀ ଆପଣ ଏଥିରେ ବୁଝିଲେ ମନୋରଞ୍ଜନ? ଆଉ କ'ଣ ଖୋଲିକି କହିବି? ତେଣୁ ଏଇପରି ହେଉଛି କଥା। ଇଏ ଆଉ ଗୋଟେ ପ୍ରଫୁଲ୍ଲ ଅର୍ଥମନ୍ତ୍ରୀ ଅଛନ୍ତି, ମୁଁ କହିଦେବାକୁ ଚାହୁଁଛି, ନିହାତି ଭୁଲ କାମ ହେଉଛି କନସେନ୍ଟ୍ରେସନ ଅଫ ଇଣ୍ଡଷ୍ଟ୍ରି। ଆପଣଙ୍କର ଜାଗାରେ କଳିଙ୍ଗନଗରରେ ଲାଗି ଲାଗି କେତେ ଇସ୍ପାତ କାରଖାନା କରିବେ, ସେ ଲୋକ ଗୁଡ଼ାଙ୍କୁ ଭବିଷ୍ୟତ ବଂଶକୁ ମାରିବେ। ପଲ୍ୟୁସନ କ'ଣ ଇମ୍ପାକ୍ଟ ଷ୍ଟଡି କରିଛନ୍ତି? ଏନଭାୟରମେଣ୍ଟ ଇମ୍ପାକ୍ଟ ଷ୍ଟଡି ହେଇଛି? ଏତେ ଗୋଟେ ଛୋଟିଆ ଜାଗାରେ ଏତେ ଗୁଡ଼େ ଇଣ୍ଡଷ୍ଟ୍ରି ହେଲେ ଭବିଷ୍ୟତ ଏଠି କ'ଣ ପଲ୍ୟୁସନ ପୋଜିସନ ହବ? ଇଏ 40-50 କିଲୋମିଟର ଭିତରେ ଢେଙ୍କାନାଳ ଯେତେ ପାୱାର ପ୍ଲାଣ୍ଟ ବସେଇ ଦେଉଛନ୍ତି, ଏ ଲୋକଗୁଡ଼ା ମରିଯିବେ, ଯକ୍ଷ୍ମାରେ ମରିଯିବେ, ନହେଲେ ଆଉ କୋଉ ରୋଗରେ ମରିଯିବେ। ମୁଁ କହୁଛି ଯୋଉ ଅସୁବିଧା ହଉଛି, it can be solved within 10 minutes time. 80% of the problem can be solved within 10 minutes. ଏ ଚୋରି ବନ୍ଦ ହେଇଯିବ। କିନ୍ତୁ କାହିଁକି ବନ୍ଦ କରୁନାହାନ୍ତି ଭଗବାନ ଜାଣନ୍ତି, ଅଫିସର ଜାଣନ୍ତି, ମନ୍ତ୍ରୀମାନେ ଜାଣନ୍ତି। ହେଇପାରିବ, ସବୁ ବନ୍ଦ ହବ, ହେଇପାରିବ, ବୁଦ୍ଧି ଅଛି, ରାସ୍ତା ଅଛି, କିନ୍ତୁ ତା ତ କରାଯାଉନି। ଆଉ ଗୋଟିଏ ଜିନିଷ ଏଥିରେ ଲକ୍ଷ୍ୟ କରିବାକୁ ଜାଣି, while our utilizing the resources, why the Eastern India is poor? ଆଜି ସାରା ଭାରତ ବର୍ଷରେ ଇଷ୍ଟର୍ନ ଇଣ୍ଡିଆ ପୁଅର କାହିଁ, ତା ଭିତରେ ଓଡ଼ିଶା why? ଆପଣ ଲକ୍ଷ୍ୟ ରଖନ୍ତୁ, ଯେତେ ମଦର ଇଣ୍ଡଷ୍ଟ୍ରି ସବୁ ଇଷ୍ଟର୍ନ ଇଣ୍ଡିଆରେ। ଷ୍ଟିଲ୍ ଟାଟା କମ୍ପାନୀ କୁହନ୍ତୁ, ଦୁର୍ଗାପୁର କୁହନ୍ତୁ, ଯେତେ ମଦର ଇଣ୍ଡଷ୍ଟ୍ରି ଇଷ୍ଟର୍ନ ଇଣ୍ଡିଆରେ। କିନ୍ତୁ କ'ଣ ଯୋଉ ଫ୍ରେଟ୍ ଶସ୍ତା ହେଇଯାଏ, ଏକାଥରେ ନେଇଯାଆନ୍ତି, ବମ୍ବେ ୱେଷ୍ଟର୍ନ ଇଣ୍ଡିଆକୁ ନେଇଗଲେ। ଏଠି ଆନ୍ସିଲାରେସନ କିଛି ଡେଭଲପ କଲାନି। ଆନ୍ସିଲାରେସନ ଯଦି ଡେଭଲପ ନ କରିବ, ମିଡିୟମ ଇଣ୍ଡଷ୍ଟ୍ରି ଯଦି ଡେଭଲପ ନ କରିବ, ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରି ଯଦି ଡେଭଲପ ନ କରିବ, ତାହେଲେ ଗ୍ରୋଥ କେମିତି ବଢ଼ିବ? ତେଣୁ ଆନ୍ସିଲାରେସନ, ଆଲୁମିନିୟମ ଫ୍ୟାକ୍ଟ୍ରି ହେଇଯାଇଛି ନାଲକୋର, କ'ଣ ହେଇଯାଇଛି ଆମର? ଆନ୍ସିଲାରେସନ କାହିଁ? ଷ୍ଟିଲ୍ ଫ୍ୟାକ୍ଟ୍ରି ହେଇଯାଇଛି, ଆନ୍ସିଲାରେସନ କାହିଁ? How are Odia young people will be engaged? How they earn money? ଓଡ଼ିଶାର ରେଭିନ୍ୟୁ ବଢ଼ିବ କେମିତି? ଆନ୍ସିଲାରେସନ ଦରକାର, ନହେଲେ ଇଷ୍ଟର୍ନ ଇଣ୍ଡିଆ ଯୋଉ ଗରିବ ହେଇକି ରହିଛି ସେଇ ଗରିବ ହେଇକି ରହିବ। ବର୍ତ୍ତମାନ ତାପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଅଛି। ଧନ୍ୟବାଦ, ନମସ୍କାର।